ଆଉ ଏଇଟା ସେ ଡୁଲି, ଯେନ୍ଟା 4 ଏକର 25 ଡିସିମିଲର ଯେନ୍ ଡୁଲି ଅଛେ, ଯେନ୍ ରଇବାରୀ ଦେବୀ ପୂଜା ପାଏସନ୍। ଏଇଟା ରଇବାରୀ ଦେବୀ ନ ପୂଜା ପାଉଛନ୍।
ମୋର୍ ନାଁ ପ୍ରହ୍ଲାଦ ବଞ୍ଚୋର, ଗ୍ରାମ ହଲନ୍ଦା, ଥାନା ଭଟଲି। ଆମେ ଏଇଥିନୁ ବହୁତ ବହୁତ ଅସଂଖ୍ୟ ଲୋକ ମାର ଦୟାରୁ ଆସବାରଟା ବହୁତ ଅଶେଷ ଧନ୍ୟବାଦ।
ଆମେ ବହୁତ ଦିନ ଆସିକିରି ଇନକେ ତାଙ୍କର ଦେବୀଙ୍କର ଆଶୀର୍ବାଦ ନେଇକିରି ଆସୁଛୁଁ।
ତ ଏଇଟା ସେ ପୂଜା ଜାଗା। ଏଟା ଗାଡ଼ି ମାନେ ମୋଟର ସାଇକେଲ ଆଉ ଚାରି ଚକିଆ କାର୍, ବୋଲେରୋ ହଜାର ହଜାର ସଂଖ୍ୟାରେ ଏନିକେ ସେଥିରେ ଆସିଛନ୍ ଲୋକେ ଆଉ ଇନ ରଖିଛନ୍। ଏଇଟା ସେ ନଲିଆ, ନଲିଆର ସିଆଡ଼େ ଏଇଟା ପୂଜା ହେସି। ଇନ ଦେଖୁନ୍ ଲୋକର ଭିଡ଼, ହଜାର ହଜାର ସଂଖ୍ୟାରେ ଲୋକ ଇନ ଅଛନ୍। ଏଇଟା ଦୋକାନ ମାନେ ବି ଇନ ଲାଗ୍ସି। ଶ୍ରୀ ଶ୍ରୀ ରଇବାରୀ ଦେବୀଙ୍କର ଜୟ ହଉ। ଆଜି ଆମେ ଏନ୍ତା ଗୋଟେ ଜାଗାକେ ଯିମା ଯେନ ଗୋଟେ ପୂଜା ଉତ୍ସବ ହେସି। ସେ ପୂଜା ଉତ୍ସବକେ ଖାଲି ପିଲାମାନେ ଯାଏସନ୍, ପୁରୁଷ ପିଲାମାନେ। ସେନିକେ ଲେଡ଼ିସ୍ ମାଇଝି ଟୁକେଲ୍ କିଛି ସେନିକେ ନାଇଁ ଯାନ୍। ସେ ପୂଜା ଜାଗାରେ କେନ୍ସି ଦେବୀଙ୍କର ମନ୍ଦିର ନାଇଁନ, ଦେବୀଙ୍କର କେନ୍ସି ପ୍ରତିମାକେ ଫଟୋ ନାଇଁନ, ଫିର୍ ବି ସେ ଜାଗାରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହେସି। ତ ଇ ଜାଗା ହଉଛି ଆମର ବରଗଡ଼ ଜିଲ୍ଲାର ଅତାବିରା ବ୍ଲକର ଝିଲିମିଣ୍ଡା ଗାଁରେ, ଯେନ ପ୍ରତିବର୍ଷ ଶ୍ରୀ ଶ୍ରୀ ରଇବାରୀ ଦେବୀଙ୍କର ବାର୍ଷିକ ପୂଜାଟା ଆୟୋଜନ କରାହେସି। ତ ରଇବାରୀ ଦେବୀଙ୍କର ବାର୍ଷିକ ପୂଜା ଇ ବର୍ଷ ମାନେ 2025ରେ କେତେ କାଣା ଭିଡ଼ ହେଇଥିଲେ, କେତେ ଦୋକାନ ବଜାର ଆଇଥିଲା, ସବୁ ଆମେ ଭିଡ଼ିଓରେ ଦେଖ୍ମା ଆଉ ଦର୍ଶନ କର୍ମା ରଇବାରୀ ଦେବୀଙ୍କର, ଯେନ୍ ଦେବୀ କି ସବୁ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ କରସନ୍ ଆଉ ସବକର ଗୁହାରି ଶୁନସନ୍। ତ ଏଟା ରଙ୍ଗାଟିକରାରେ ଯେନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଛେ, ସେଥି ଟିକେ ଆଗକେ ଏଟା ଭୁଜନି ଆଡ଼କେ ରାସ୍ତା ଯାଇଛେ ରଇବାରୀ ଦେବୀଙ୍କର ପୂଜା ସ୍ଥଳ ନିକେ। ଆଉ ଇଆଡ଼େ ଗୋଟେ ଡୁଙ୍ଗରି ଅଛେ, ଯେନ ଶିବଙ୍କର ଗୋଟେ ମନ୍ଦିର ଅଛେ। ତ ଏଇଟା ସେ ପୂଜା ଜାଗା। ଏଟା ଗାଡ଼ି ମାନେ ମୋଟର ସାଇକେଲ ଆଉ ଚାରି ଚକିଆ କାର୍, ବୋଲେରୋ ହଜାର ହଜାର ସଂଖ୍ୟାରେ ଏନିକେ ସେଥିରେ ଆସିଛନ୍ ଲୋକେ ଆଉ ଇନ ରଖିଛନ୍। ତ ରାସ୍ତାଟା କେନ୍ତା ଅସୁବିଧା କରସି, ତାର ସୁବିଧାଟା କରବାର କଥା। ତ ଏଇଟା ପୂଜାର ଲାଗି ଦୋକାନ ମାନେ ଲାଗିଛେ। ଏନ ପନା ମିଲୁଛେ, ଇଆଡ଼େ ଅଛେ ଟିଫିନ, ଜଲଖିଆ, ଥଣ୍ଡା। ଏଇଟା ସେ ନଲିଆ, ନଲିଆର ସିଆଡ଼େ ଏଇଟା ପୂଜା ହେସି। ଇନ ଦେଖୁନ୍ ଲୋକର ଭିଡ଼। ଏଟା ଯେନ୍ ମାନେ ମାକୁ ଇଟା ତାକର ଯେନ୍ ଦେଇଥିଲେ ବୁକା କି ପେଠି, ଇନ ସେମାନେ ତାକର ପ୍ରସାଦରେ ରାନ୍ଧୁଛନ୍। ଇନ ଦେଖୁନ୍ ଲୋକର ଭିଡ଼, ହଜାର ହଜାର ସଂଖ୍ୟାରେ ଲୋକ ଇନ ଅଛନ୍। ଏଇଟା ତାଙ୍କର ପ୍ରସାଦ ମାନେ ଯାହାଟା ସେ ଇନ ରାନ୍ଧବେ, ରାନ୍ଧି ସାରିଲେ ସେଟା ଖାଇକରି ଘରମାନଙ୍କୁ ଯିବେ। ଆଉ ଏଇ ପୂଜା ଉତ୍ସବ ଲାଗି ଦୋକାନ ମାନେ ବି ଇନ ଲାଗ୍ସି।
ତ ଲୋକର ପାଣିର ସୁବିଧା ଲାଗି ଇନ ନଲକୁଆଁଟେ ବନା ହେଇଛେ। ଏଟା ପାଏନ୍ ନେବାର୍ ଲାଗି ଲୋକ ଲାଇନ୍ ଲାଗିଛନ୍ ଇନ। ଯାତ୍ରା ମାନଙ୍କୁ ଯେନ୍ତା ଦୁକାନ ଲାଗ୍ସି, ଇନ ବି ହେନ୍ତା ଦୁକାନ ମାନେ ଲାଗିଛେ। ଚନା, ମୁଢ଼ି, ପାପଡ଼, କୋଲ୍ଡ ଡ୍ରିଙ୍କସ୍, ଜଲଖିଆ, ବରା, ପକଡ଼ି, ଆଇସ୍କ୍ରିମ୍, ସବୁ କିଛି ଇନ ଦୁକାନ ମାନେ ଲାଗିଛେ। ଏଟା ଲୋକର ଭିଡ଼ ଦେଖୁନ୍, କେତେ ଏରିଆ ଏଇଟା ଧରିକରି ପୁରା ଏଇଟା ଲୋକମାନେ ତାଙ୍କର ପ୍ରସାଦ ମାନେ ରାନ୍ଧୁଛନ୍। ଏଇଟା ଗୋଟେ ପାର୍ଟି ତାକରଟା ରନ୍ଧା ବଢ଼ା ସାରିକରି ଏଇଟା ପ୍ରସାଦ ଖାଉଛନ୍। ଇ ସାଇଡ୍ରେ ବି ଦୁକାନ ମାନେ ଏଇଟା ଲାଗିଛେ। ତ ଏଇଟା ଆଗକେ ଯିମା, ରଇବାରୀ ଦେବୀ ଯେନ ପୂଜା ପାଏସନ୍ ସେ ଜାଗାକେ। ଏଇଟା ଯେନ୍ଟା ନଡ଼ିଆ ଇନ ଭୋଗ ଛଡ଼ାବାର୍ ଲାଗି ଆନିଛନ୍, ସେଟା ଇନ ରଖା ହେଇଛେ।
ଲୋକ କେତେ ହିସାବ କର।
ଆଉ ଏଇଟା ସେ ଡୁଲି, ଯେନ୍ଟା 4 ଏକର 25 ଡିସମିଲର ଯେନ୍ ଡୁଲି ଅଛେ, ଯେନ ରଇବାରୀ ଦେବୀ ପୂଜା ପାଏସନ୍। ଏଟା ରଇବାରୀ ଦେବୀ ଇନ ପୂଜା ପାଉଛନ୍।
ଏଇଟା ପାଖ ଦୁରିଆନୁ ଭକ୍ତମାନେ ରଇବାରୀ ଦେବୀଙ୍କୁ ଏଇଟା ଦର୍ଶନ କରବାର୍ ଲାଗି ଆସୁଛନ୍। ଏଇଟା ନଡ଼ିଆ ଯେନ୍ଟା ଦେବୀଙ୍କୁ ଏଇଟା ଚଢ଼ା ହେସି। ତ ଏଇଟା ଆମର ଗାଁ ଲୋକେ ଯେନ୍ ଇନ ଦେଇଥିଲେ, ଦେବୀଙ୍କୁ ଯେନ୍ ପେଠି ଅର୍ପଣ କରିଥିଲେ, ସେନ ଏଇଟା ସବୁ ରନ୍ଧାବଢ଼ା କରିକିରି ପ୍ରସାଦ ଖାଉଛନ୍। ଆଉ ଇଆଡ଼େ ଗୋଟେ ପାର୍ଟି ଏଇଟା ପ୍ରସାଦ ଖାଉଛନ୍। ରନ୍ଧାବଢ଼ା ଚାଲିଛେ। ଏଇଟା ଭାତ ଆଉ ଇଆଡ଼େ ଏଇଟା ଖଟା ଅଛି, ଏଇଟା ମାଂସ। ଆଉ ଗୋଟେ ପାର୍ଟି ଇଆଡ଼େ ଏଇଟା ଖାଉଛନ୍। ଏଇଟା ରନ୍ଧାବଢ଼ା ଲାଗି ଚୁଇଲ ବନା ହେଇଥିଲା। ତ ଝିଲିମିଣ୍ଡା ରଇବାରୀ ଦେବୀଙ୍କର ପୂଜାରେ ଏଇଟା ଭକ୍ତମାନେ ଆଇଛନ୍, ତାକର୍ ନ ଜାନ୍ମା ସେମାନେ କେନ ଆଇଛନ୍, ପୂଜା ବାବଦରେ କେନ୍ତି କରି ଜାନଲେ ଆଉ ଇନ କେନ୍ତା କେନ୍ତା ପୂଜା ହେସି, ତ ସେମାନଙ୍କୁ ଆସିକିରି କେନ୍ତା ଲାଗୁଛେ। ଆଜ୍ଞା, ଆପଣଙ୍କର ନାଁ ଗାଁ ଟିକେ କହୁନ୍, ଆପଣଙ୍କର ଠିକଣାଟା,
ମୋର୍ ନାଁ ପ୍ରହ୍ଲାଦ ବନଛୋର, ଗ୍ରାମ ହଲନ୍ଦା, ଥାନା ଭଟଲି, ଜିଲ୍ଲା ବରଗଡ଼। ଆମେ ଉଦୟପାଲି ଘଲି ଅଛୁଁ ଆଉ ରୂପାପାଲିରେ ଅଛୁଁ, ପଡ଼କିପାଲିରେ ଅଛୁଁ। ଆମର ଇନ ଦେବୀକେ ପସନ୍ଦ ଲାଗେ। ମୋର୍ ଅୟା ଗୋଟିଏ ବୋକାପଡ଼ି ଗଦି ଥିଲେ, ଆମେ ଏଇଥିଲୁ। ବହୁତ ବହୁତ ଅସଂଖ୍ୟ ଲୋକ, ବହୁତ ଧନ୍ୟବାଦ ସେ ରଇବାରୀ ମାକେ ଆମେ କୋଟି କୋଟି ନମସ୍କାର କରୁଛୁଁ। ସୁବଲ ଘଲେ ଅଛନ୍। ଆମେ ବହୁତ ଏଇଟା ଆମର ପରିବାର। ସେ ଦାଦା ଯେତିକି ଡାକିଥିଲେ ଆମେ ସବ ଜମି କରି।
ଆଗରୁ କେବେ ଆଇଥିଲେ କି ଏଟା ପହଲା ଆଇଛନ୍?
ନାଇଁ, ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍, ପହଲା ଟାଇମ୍।
ପହଲା ଆଇଛନ୍।
ଏତ୍କି ଆମେ କିନି ମାର୍ ଦୟାରୁ ଆସବାରଟା ବହୁତ ଅଶେଷ ଧନ୍ୟବାଦ।
ଆର୍ ଜଣେ ଭକ୍ତ ଅଛନ୍, ତାକର୍ ନ ଜାନ୍ମା। ଆଜ୍ଞା, କେନ ଆଇଥିଲେ, ଆପଣଙ୍କର ନାଁ ଗାଁ ଠିକଣା ଟିକେ କହୁନ୍, ପୂଜା ବାବଦରେ, ଦେବୀ ବାବଦରେ ଟିକେ କହିବେ।
ଆମର୍ ଗାଁଟା ହଉଛେ ରୂପାପାଲି, ବ୍ଲକ ହଉଛେ ଭେଡ଼େନ, ଥାନା ହଉଛେ ଭେଡ଼େନ, ଜିଲ୍ଲା ହଉଛେ ବରଗଡ଼। ଆମେ ବହୁତ ଦିନ ଆସିକିରି ଇନକେ ତାଙ୍କର ଦେବୀଙ୍କର ଆଶୀର୍ବାଦ ନେଇକିରି ଆସୁଛୁଁ ଆର୍ ଭଲ୍ ଭଲ୍ ଭାବେ ଯାଉଛୁଁ।
ଆଗରୁ ଆଇଥିଲେ କି ଏଟା ପହଲା ଆଉଛନ୍?
ନାଇଁ, ବହୁତ ଦିନ ଆସୁଛୁ।
କେତେ ବରଷ ହେବା ଆଉଛନ୍?
ଆମେ ଓଟା 5-7 ବର୍ଷ ହେବା ଆଜ୍ଞା।
ସବୁ ବର୍ଷ ଆଉଛନ୍?
ହଁ, ସବୁ ବର୍ଷ ଆସୁଛୁ।
ଠିକ୍ ଅଛି। ଆର୍ ଜଣେ ଭକ୍ତ ଅଛନ୍, ସେ ବି ଟିକେ କହିବେ।
ହଁ, ମୁଇଁ ସବଲଦୀପ କହୁଛେଁ, ଝରାପାଲି ଚାରପାଲିର। ପ୍ରତିବର୍ଷ ମୁଇଁ ଆସି ଜନ୍ମସ୍ଥାନ ମୋର ଇନ ମୁଇଁ ଡ୍ରାଇଭରିଂର ହିସାବରେ ସବୁନୁ ମୁଇଁ ସବୁ ଭଲ୍ ହେ। ଏ ଜାଗାରେ ମା ଦେବୀଙ୍କନୁ ଭଲ୍ ଆଶୀର୍ବାଦରେ ମୁଇଁ ରଘୁପତି ଆଜ୍ଞାଙ୍କର ଗାଡ଼ି ଚଲେଇକରି ମହାପାତ୍ର ଘରର ସବୁନୁ ଆଦି ମହାପାତ୍ର ସମଗ୍ର ସମସ୍ତଙ୍କର ଗାଡ଼ି ଚଲେଇକରି ମୁଇଁ ଠିକ୍ ଅଛେଁ। ଭଗବାନ କୃପାରୁ ମା ରଇବାର୍ ଲାଗି ମୁଇଁ ସବୁ ଭଲ୍ ଅଛେଁ।
ତ ରଇବାରୀ ଦେବୀଙ୍କର ପୂଜା ଜାଗାଟା ଅଛି ଆମର ଅତାବିରା ବ୍ଲକ ଝିଲିମିଣ୍ଡା ଗାଁରେ। ତ ସେନର୍ ଯେନ୍ ଜାଗାଟା ହଉଛେ ଝାଁଜୋର, କ୍ଷୀରାପାଲି, ବୁଗୁବୁଗା ଆଉ ଝିଲିମିଣ୍ଡା ଭିତରେ ଥିବାର 500 ଏକରର ଜମିନ। ଆଉ ଏଇ ପୂଜାଟା ହେସି ମାନେ ପୁଷ ମାସର ଶେଷ ମଙ୍ଗଳବାର କିମ୍ବା ଶନିବାର ଦିନର। ପୂଜାର ସମୟ ରହେସି ରାତିର୍ 1:30 ବଜେରୁ 2:30 ବଜେ ଭିତରେ। ପୂଜା ଦିନ ଝାଙ୍କର କାଦବାହାରର ଖର୍ରା ଘରକେ ଯାଇକରି ପରୁଆ ଭାର ଆନସନ୍ ଆଉ ସେ ଭାର ନେଇକରି ରଇବାରୀ ଦେବୀଙ୍କର ସେ ପୂଜା ଜାଗାକେ ଯାଏସନ୍। ସେନ ଥିବା 4 ଏକର 25 ଡିସମିଲର ଗୋଟେ ଡୁଲିରେ ଯେନ ଦେବୀ ଆଜ୍ଞା ଦେସନ୍, ସେନ ସେ ଭାର ଅଟକିସି ଆର୍ ସେହି ଜାଗାରେ ଦେବୀଙ୍କୁ ପୂଜା କରାହେସି। ପୂଜାରେ ପେଠି, କୁକୁଡ଼ା, ନଡ଼ିଆ ଆଦି ଦେବୀଙ୍କୁ ଅର୍ପଣ କରାହେସି। ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ପୂଜା ଜାଗାଟା ସବୁ ବର୍ଷ ଅଲଗା ଅଲଗା ଜାଗାରେ କରାହେସି। ସେହି 4 ଏକର 25 ଡିସମିଲର ଡୁଲି ଭିତରେ ପୂଜା ପରଦିନ ସକାଲେ ମାନସିକ କରିଥିବା ଭକ୍ତମାନେ ନିଜ ନିଜର ପ୍ରସାଦକେ ନେଇକରି ଦେବୀଙ୍କର ଏରିଆ ଭିତରେ ହିଁ ରାନ୍ଧିକରି ଖାଏସନ୍। ନିଜର ବନ୍ଧୁବାନ୍ଧବମାନଙ୍କୁ ଏ ଉତ୍ସବକେ ଡାକସନ୍। ସଭେ ମିଶିକରି ଦେବୀଙ୍କର ଆଶୀର୍ବାଦ ନେଇକରି ପ୍ରସାଦ ଖାଏସନ୍। ଯେନ୍ ଭକ୍ତ ତାକର କିଛି ଗୋଟେ କାମନା କେ ନେଇକରି ମାନସିକ କରିଥିସନ୍, ସେ ମାନସିକ ପୁରା ହେଲା ପରେ ଯାଇକରି ଦେବୀଙ୍କୁ ପେଠି, କୁକୁଡ଼ା ଆଦି ଅର୍ପଣ କରସନ୍। ରଇବାରୀ ଦେବୀଙ୍କର ପୂଜା ଉତ୍ସବଟା କେଭୁ ମୂଲ ହେଇଛେ ଆରୁ କେତେ ବରଷ ଜୁନା କିହେ ନାଇଁ ଜାନି। ଆଗକାଳ ଲୋକର ବଂଶଧର ମାନେ କହେସନ୍ ଏ ପୂଜାଟା ଶହ ଶହ ବରଷ ପୁରୁଣା ଏ। ଯେନ୍ ବି ଭକ୍ତ ମାନସିକ କରସନ୍, ରଇବାରୀ ଦେବୀ ସେତାକେ ନିଶ୍ଚୟ ପୁରା କରସନ୍। ଅବିହାରୀ ପିଲା ଆରୁ ଟୁକେଲ ମାଇଝି ମାନେ ଇନକେ ନାଇଁ ଆସନ୍। ଝିଲିମିଣ୍ଡା ଗାଁ, ଅତାବିରା ବ୍ଲକ, ବରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରୁ, ଏନ୍ତାକି ରାଜ୍ୟ ବାହାରୁ ବି ଇନକେ ହଜାର ହଜାର ଭକ୍ତଙ୍କର ସମାଗମ ହେସି।
ତ ଆପଣ ଦେଖୁଥିଲେ ଝିଲିମିଣ୍ଡାର ଶ୍ରୀ ଶ୍ରୀ ରଇବାରୀ ଦେବୀଙ୍କର ବାର୍ଷିକ ପୂଜା ଉତ୍ସବ। ଭିଡ଼ିଓ କେନ୍ତା ଲାଗିଲା କମେଣ୍ଟରେ କହିବେ, ଭଲ ଲାଗିଲା ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟୁଣା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି। ଜୟ ଶ୍ରୀ ଶ୍ରୀ ରଇବାରୀ ଦେବୀ।